ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜି ହେଲା ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ମୁଁ ମାନେ ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୁଁ ଆସିଛି ଆଜି କୁଆଡ଼ିକି ଯେ ଆମ ଘରକୁ ଆସିଛି। ଆମ କାହ୍ନା କେମିତି ଅନେଇକି ଦେଖନ୍ତୁ। ସେ କହୁଛି, ମାମା କ'ଣ କହୁଛି ବୋଲି ଅନେଇକି ବସିଛି। ଦେଖ, ସେ ଶୋଇଥିଲା, ତାକୁ ଉଠେଇକି ତାକୁ ଗୀତି ଆଇଲା ଭାଇ। ଆଉ ଏଇ ମୋ ବୋଉ, ମୋ ବୋଉକୁ ଦେଖ। ମୋ ବୋଉ ପୁରା ଝଡ଼ିଗଲେ। ଦେଖନ୍ତୁ, କହୁଛି କିଏ ଇଏ? ଭିଡ଼ିଓ ହେଉଛି, ସେ ଜାଣିପାରିବୁନି କିଏ, ସେ ଜାଣିପାରୁନି, କହୁଛି କିଏ ଇଏ। ଆଉ ବୋଉ ଏଇ ତାକୁ ଭାତ ବାଢ଼ି ଦେଇଛି, ଯାହା ଖାଇବା। ମୁଁ କହିଲି ସୋମ ଖାଇସାରୁ, କାହିଁକିନା ଆମେ ଏପଟ ଘର ଯୋଉଟା ରୋଷେଇ ଘର ସେପଟେ ଅଛୁ, ସେପଟ ଘରକୁ ଯାଇନୁ। ଜାଗା ହବ ଏଠି ବସିଲେ। ଦେଖନ୍ତୁ, ଏଠି ସୋମ ଖାଉଛି ସ୍କୁଲରୁ ଆସିକିରି। ସୋମ ଖାଉଛି, ଆମେ ବୋଉର ମୋର ଖାଇ ବଢ଼ା ହେଇଯାଇଛି। ଆଉ ଖାଇସାରିଲା ପରେ ଆମେ ଖାଇବୁ। ଆଉ କାହ୍ନାରେ ଡ୍ୟାନ୍ସ କରିଦେଲୁ, ଡ୍ୟାନ୍ସ କରିଦେଲୁ। ଆଉ ଆପଣ ହଉ ଏତେ ଶୀଘ୍ର କ'ଣ ଆଇଲେ? ବାପା ଫୋନ୍ କଲନି। ଆମ ଘର ଏଇ ପାଖରେ ତ ଆମେ ଶୀଘ୍ର ପହଞ୍ଚି ଆସିଲୁ। ମୁଁ ଯେଉଁ ଲୁଗା ପିନ୍ଧିଲି ସେ ଲୁଗା ପିନ୍ଧିକି ପଳେଇ ଯାଇଛି। ଆଉ ଦେଖନ୍ତୁ, ସୋମ ଖାଉଛି। ସବୁ ଟେଷ୍ଟ ଭଲ ହେଇଛି ଟି?
ଭଲ ହେଇଛି।
ବଢ଼ିଆ ହେଇଛି। ଏ ସୋମ କହୁଛି ବଢ଼ିଆ ହେଇଛି। ଆମର ଭାତ ଡାଲି ସବୁ ବଢ଼ିଆ ହେଇଛି। ଆଉ ବାପା କାହିଁ ଫୋନ୍ କରୁଛନ୍ତି? ବସିଗଲୁ ଖାଇବା ପାଇଁକା। ବୋଉର ମୋର ଭାତ, ଡାଲି, କ୍ଷୀରି, ଖଟା। ମାନେ ଆମର ଆଜି ଶ୍ରାଦ୍ଧ ତ ସେଥିପାଇଁ ଆମେ ଘରକୁ ଆଇଛୁ। ସଂକ୍ରାନ୍ତିରେ ଆମର ରୋଷେଇ ନାହିଁ, ପଳେଇ ଆଇଛୁ। ନା ନା, ତୁଇ ମଗାଉଛୁ ଅଦା ଲଗେଇବି। ତେଣୁ ମୋ ବୋଉ ଅଦା ଦେଲା ପୁଳେ, ମାନେ ମୁଁ ଖାଇବି ବୋଲି, ମୁଁ ଖାଇବିନି ପୁଳେ ଅଦା ଦେଲା ବୋଉ, ମୋ ଝିଅ ଖାଉ।
ଲୁଣ ଟିକେ ପକେଇବୁ?
ନା, ଦହି ଥିଲା, ମୁଁ ଦହି ନେଇ ତ ମନା କଲା ଦହି। ମୋ ହାତ ଡାଲମାଟା ଭଲ ଲାଗେ। କୃଷ୍ଣ ଭଲ ନା, ମୋ ବୋଉ ଡାଲମାଟା ଭଲ ଲାଗେ। ବସି ଖା, ଅଜା ଖାଉ ଯା, ଅଜା ଖାଇସାରିଲଣି ଯା।
ନେ।
ହଁ, ଅଜା ପାଖରେ ବ, ଫଟୋ ଉଠିଆ, ଅଜା ପାଖରେ ବ। ଓ ନା ବା, ସେ ବି ଚାଲୁନି ବା, ତାକୁ ଭାବୁଛି ପଡ଼ିଯିବି ବୋଲି ସେ ଦୁଆର ମୁହଁ ଉଠୁନି।
ଅଳ୍ପ ଟିକେ ଖା।
ନା, ସେନ୍ତରା ଖାଇବନି ସେ।
ନେ ଟିକେ।
ବୋଉ ଭାତ ଡାଲି ପ୍ୟାକିଂ କଲେ ଘରକୁ ଦବ ବୋଲି। ଅଳ୍ପ ହାତ କିଏ ଖାଇବ? ଡାଲି ବି ଅଳ୍ପ ଦେ। ଅନ୍ଧାର ହଉଛି, ଅନ୍ଧାର। ହଁ ହଁ ବା, ବାଛୁରୀ ପଡ଼ିଗଲା ତ ଖାଇ ଯୋଉ କଂସା ପଡ଼ିଛି ଉଠି ଆଇନି। ଆମେ ଯିବୁ ବୋଉ ଉଠେଇବ। ଆଉ ଏଠି ମୋ ବାବା ଖାଉଛନ୍ତି। ଆଉ
ଷଣ୍ଢ କେମିତି ପଡ଼ିଲା?
ଥରେ ଅଜା କହିଦଉଠି ବାବା, ଡାଲି ଅଳ୍ପ ଦେ। ଆଉ ମିଠା କୋଉଠି ଥୋଇଲୁ? ମିଠା ବୋଉ ମିଠା ବି ପ୍ୟାକିଂ କରିସାରିଲାଣି। ସେତିକି ସେତିକି ସେତିକି, ଆଉ କିଏ ଖାଇବ? ସେତିକି ହଉ ବୋଉ, ସେତିକି ହଉ। ହଁ, ସେ ଖୁସି ତ ତା ପଖାଳ ଖାଇସାରିବନି, ଆଉ କିଏ ଖାଇବ? ସୋମ ତ ଖାଇକି ଗଲା। ମୋ ପୁଅ ଜରି ଧରି ଠିଆ ହେଇ ଦେଖେ। ତୁ କ'ଣ ନବୁ? ସେଉ ନବୁ? ଆଉ କ'ଣ ନବୁ? ମାମୁଁ ସବୁ ନେଇଯା। ମିଠା, ମିଠା କାଇଁ? ମିଠା, ମିଠା ଏଇ ତ ନବା। ଅଜା ନାତିଙ୍କର ଚାଲିଛି, କେମିତି ପଇଲା ଚଣ୍ଡ, କେମିତି ମାଇଲା, ସେ କହୁଛି ଏ କାନ୍ଦିଲି।
ପିଠି କାମୁଡ଼ିଦେଲା।
ଦେଖ ମୁଆଁ, ଧନୁ ମୁଆଁ ମୋ ବୋଉ ଦେଲେ। ଧନୁ ମୁଆଁ ବାପ ଘରକୁ ଯାଇ ବୋଲି ଦେଲେ।
କାମୁଡ଼ିଦେଲା, ପିମ୍ପୁଡ଼ି କାମୁଡ଼ିଦେଲା।
ପୁଣି କାମୁଡ଼ି ଦେଲା। ଆଉ ହଁ, ଆ ଏବେ ଘରେ ପହଞ୍ଚିଲି। ଦେଖ, ଆମ ଘରେ ଏତେ ଦୂର ଯେ ମୁଁ ସାଙ୍ଗେ ସାଙ୍ଗେ ଖାଇ ପିଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆ କିଏ ଲୋ? କିଏ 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 ଇଏ ମାଳ? ଆଚ୍ଛା ଥାଉ। ମୋ ପୁଅ ସେ ଜରି ମାଳ ସୋମା ଆଣିଛି, ଯାଉନି ଦେଖିକି। ଫୁଲକୁ ତାକୁ ଭାରି ଡର। ଚାଲ, ସେ ଜରି ମାଳଟା, ଚାଲ ଚାଲ। ହଉ, କ'ଣ କହିବି ଆଉ? ମୁଁ ଏବେ ଯାଉଛି ପୁଅକୁ ଖୋଇବି। ଆଉ କ'ଣ, ଘର ତ ବୁଲାବୁଲି କରିକି ଆଇଲି। ଆମ ଘରଟା ଆପଣ ଦେଖିଲେ। ଘର ସେପଟ ଘରକୁ ମୁଁ ଯାଇନି, ମାନେ ଫାଷ୍ଟ ଘର ହେଇଗଲେ ଆଉ ସେପଟ ଘରକୁ ଯାଇନି। ମୁଁ ସେଇ ଘରେ ଖାଇ ପିଇକି ଟିକେ ବୁଲିକି ପଳେଇ ଆଇଲି ସାଙ୍ଗେ ସାଙ୍ଗେ, କାହିଁକିନା ଘରେ କେହି ନାହାନ୍ତି, ତାର ଭାଇନା ବି ଖାଇନାହାନ୍ତି। ତ ଭାଇନା ପାଇଁ ପାର୍ସଲ ବାନ୍ଧିକି ପଳେଇ ଆସିଲି। ଆଉ ସବୁ ମଧ୍ୟ କାଢ଼ିଛି ବୋଉ ଦେଇଛି। ଆଁ ବୋଉ ଦେଇଛି ପୋଡ଼। ଆଉ ଦେଖନ୍ତୁ ରସଗୋଲା, ବଡ଼ ବଡ଼ ରସଗୋଲା ତପନ ଦୋକାନରୁ ଆଣିଥିଲା। ଆଉ ପୋଡ଼ ଦେଇଛି ଗଲା ତ ଉଷୁନା, ସେ ଅରୁଆ ନୁହଁ, କାହିଁକିନା ତାକୁ ଦୋକାନରୁ ଆଜି ବନ୍ଦ ନା, ମୁଁ ଖାଇବିନି, ଦୋକାନ ବନ୍ଦ ହେଲେ ଗୀତି ହେଇଛି। ହଉ, ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ରଖୁଛି, ବାଏ।
ମୁଁ ଖାଇବି।
ଆଁ।